ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଆପଣ ଯିଏ ଦେଖିବେ ଭିତରକୁ ଯାଆନ୍ତୁ, ଯିଏ ଦେଖିବେ ଭିତରକୁ ଯାଆନ୍ତୁ।
ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଜଣେ ଅକ୍ସିଜେନ ଲାଗିଛି, ସେ ମଧ୍ୟ ଫେରିକି ଆସିଛନ୍ତି ମେଡିକାଲରୁ। ଏଠି ବାବା ଆତ୍ରତାରଣ ଯିଏ ଅଛନ୍ତି, ସିଧାସଳଖ ଚିକିତ୍ସା କରୁଛନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଅକ୍ସିଜେନ ସିଲିଣ୍ଡର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଅକ୍ସିଜେନ ଲାଗିଛି, କିନ୍ତୁ ସେଠି ମେଡିକାଲରେ ଯେତେବେଳେ ଭରସା ପାଇନି, ତ ତା ଫଳରେ ଆସିଛନ୍ତି ବାବା ଆର୍ତ୍ତତ୍ରାଣ ପାଖକୁ। ଏଠି ମଧ୍ୟ ଚିକିତ୍ସା ଚାଲିଛି। ଦୈବ ଶକ୍ତି ଯୋଉ ଚିକିତ୍ସା ବାବା ମଧ୍ୟ ଯୋଗେଇ ଦଉଛନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
ଏବେ ସୁଜନ ରାତିରେ ତ ଫାଙ୍କାରେ ବସୁଥିଲ।
ନାଇଁ, ରବିବାର ଦିନ ଟିକେ କଷ୍ଟ ଲାଗିଲା।
ଏବେ ଆଗ ଭଳିଆ ଚେଞ୍ଜ ବହୁତ ଅଛି।
ଚେଞ୍ଜ ହେଇଛି ଆଜ୍ଞା, 30% ଅଧିକା
ଇଏ
ଆଚ୍ଛା, ଆପଣ ଯେତେବେଳେ ଆସିଲେ, ଯେତେବେଳେ ଡାକ୍ତର ଆପଣ ଯେତେବେଳେ ଫେରେଇଲେ ବା ଯାହା କଲେ, ଏଠିକି ଯେତେବେଳେ ଆସିଲେ, କେତେଥର ଆସିଲେଣି?
10 ଥର ଆସିଲି।
10 ଥର। କେତେ ରିଲାକ୍ସ ଲାଗୁଛି ଆପଣଙ୍କୁ?
ହଁ।
ନିଶ୍ଚିନ୍ତ ଭରସା ଅଛି ବାବାଙ୍କ ଉପରେ?
ଛାତି ବହୁତ ଭଲ ଅଛି।
ନାଇଁ, ଭରସା ଅଛି ଆପଣଙ୍କର?
ଭରସା ମଧ୍ୟ ଆସନ୍ତୁ।
ହଁ, ନିଶ୍ଚିନ୍ତ। ଆପଣ ଅକ୍ସିଜେନ ଲାଗିଛି?
ଏ ଲୋକ ଶୁଣନ୍ତୁ।
ଅକ୍ସିଜେନ ଲାଗିଛି ବି ଏବେ ବର୍ତ୍ତମାନ?
ଅର୍ଜୁନ ବାବୁ, ଶୁଣନ୍ତୁ। କରୋନା ପରଠାରୁ ମାନେ ୟାଙ୍କୁ ସବୁ ମେଡିକାଲ ଲଙ୍ଗସ ଫେଲୁଅର କରି 24 ଘଣ୍ଟା ଅକ୍ସିଜେନ ରହୁଥିଲେ। ଏବେ ମତେ ଦେଖେଇଲା ପରେ ରାତି ବେଳାଟା ବିନା ଅକ୍ସିଜେନ ସେ ରହିପାରୁଛନ୍ତି। ଯୋଉ ଧଇଁ ସଇଁ ଅଣନିଶ୍ୱାସ ହଉଥିଲେ, ସେଇଟା ବି କମି ଯାଇଛି। ତାଙ୍କର ଯାହା ଥିଲା ଅବିକା 30-40% ଚେଞ୍ଜ ଫିଲ୍ କଲେଣି। ଏଇଟା ହିଁ ବଡ ଜିନିଷ ଆଙ୍କ ପାଇଁ ହେଇଛି, ମିରାକିଲ ଯେ ବଡ ମାନେ ଚେଞ୍ଜ ହେଇଛି। ଦେଖିଲେ ମୋ ସାଥ କେମିତି ଲାଗିଲା? ଭଲ ଲାଗୁଛି। ହଉ, ଠିକ ଅଛି, ଆପଣ ଯାଆନ୍ତୁ, ଗୁରୁବାର ଆସିବେନି, କଥା ହବା। ଯଦି ମୁଁ କହିଥିଲି ନା, ଯଦି କୌଣସି ସମୟ ଅଧିକା କିଛି ଫିଲ୍ କରନ୍ତି, ମୋତେ ଡାଇରେକ୍ଟ ଫୋନ କରି କଥା ହେଇଯିବ, ହେଲା। ବସି ପାରୁନ, ଉଠି ପାରୁନ, ଚାଲି ପାରୁନ, ଆଜି ପ୍ରଥମ ଥର ମୋ କତିକି ଆସିଛ। କୋଉଠୁ ଆସିଛ? ଅନୁଗୁଳ ଆସିଛ। ବୁଲି ଯାଆନ୍ତୁ, ସାତ ଦିଅନ୍ତୁ, ସାତ ଦିଅନ୍ତୁ। ଏବେ ଛିଡା ହେଲେ ଦେଖିଲେ, ଆଇଲା ବେଳେ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି? ଆରାମ ଲାଗୁଛି? ଚାଲିଲେ ଭଲ କି? ଆଚ୍ଛା, ଏବେ ଚାଲିପାରିଲେ ଠିକ ସେ? ପ୍ରତି ମଙ୍ଗଳବାର ମଙ୍ଗଳବାର 10 ଥର ଦେଖା କରନ୍ତୁ, ଆଁ? ଚାଲନ୍ତୁ, ଦୌଡ଼ି ଚାଲନ୍ତୁ। ଦୌଡ଼େଇ ଦେଇ ଛାଡ଼ିଦେଲି, ରାସ୍ତାରେ କିଛି ନାହିଁ। ଚାଲନ୍ତୁ, ଆସନ୍ତୁ, ଇଏ ଆସନ୍ତୁ।
କୋଉଠୁ ଆସିଲେ?
ଅନୁଗୁଳ।
ଅନୁଗୁଳ। ଆଚ୍ଛା, କଣ ହେଇଥିଲା ଆପଣଙ୍କର?
ମୋର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା।
ଆଚ୍ଛା, ଏଠି ପ୍ରଥମ କରି ଆସିଥିଲେ?
ଆଜ୍ଞା।
ଆଚ୍ଛା, ବାବାଙ୍କ ଠିକଣା ପାଇକି ଆସିଛନ୍ତି। ଆପଣଙ୍କର ଆସିଲା ପରେ ଯୋଉ ଆପଣଙ୍କ ଚିକିତ୍ସା ହେଲା, ଦୈବ ଚିକିତ୍ସା ଯୋଉ କଲେ ବାବା, କେତେ ରିଲାକ୍ସ ଲାଗୁଛି ବା କେତେ?
ରିଲାକ୍ସ ଏବେ ଲାଗିଲା।
ନିଶ୍ଚିତ ଲାଗୁଛି?
ନିଶ୍ଚିତ ଲାଗୁଛି।
କେତେ ମାନେ ପାଖାପାଖି ଆରୋଗ୍ୟ ସମ୍ପୂର୍ଣ୍ଣ ହେଇଥିଲେ ଆପଣ?
30-40% ହେଇଗଲା।
ଆଚ୍ଛା, ଅନ୍ୟ ଯୋଉମାନେ ଅଛନ୍ତି, ଆପଣଙ୍କ ଭଳି ପେସେଣ୍ଟ ଅଛନ୍ତି, ମାରାତ୍ମକ ରୋଗ ହଉ କି କୌଣସି ସମସ୍ୟା ହଉ, କଣ କହିବେ ତାଙ୍କୁ? କଣ ବାର୍ତ୍ତା ରହିବ ଆପଣଙ୍କର?
ତାଙ୍କୁ କହିବେ, ମୁଁ ଯାଇଥିଲି, ମୁଁ ଭଲ ହେଇକି ଆସିଲି, ତମେ ବି ଯାଅ।
ଟିକେ ଆସିଲେ ନିଶ୍ଚିତ ଭାବରେ। ଏଇ ଆଡ୍ରେସ ଜାଣିଛନ୍ତି ଆପଣ? ଟିକେ କହୁନାହାନ୍ତି, କୋଉ ଜାଗାଟା ଏଇଟା?
ଏଇଟା ଚନ୍ଦ୍ରଶେଖରପୁର।
ଭୁବନେଶ୍ୱର।
ଭୁବନେଶ୍ୱର କେୟାର ହସ୍ପିଟାଲ ପାଖରେ।
ଆଚ୍ଛା, ସମସ୍ତଙ୍କୁ ବି ଆପଣଙ୍କର ଅନୁରୋଧ ରହିଲା, ଯେଉଁମାନେ ଆପଣଙ୍କ ଭଳି ଯିଏ ବି ଅଛନ୍ତି ପୀଡ଼ିତ, ସେମାନେ ଏଠିକି ଆସିଲେ ବି ନିଶ୍ଚିତ ଆରୋଗ୍ୟ ହେବେ। ଧନ୍ୟବାଦ। ଘରଟା ଆପଣଙ୍କର?
ଅନୁଗୁଳ।
ମୋର ଆସନ୍ତୁ, ଏଇ ୟୁଟ୍ୟୁବ ମୋର ଯୋଉ ମନ୍ତ୍ର ଶୁଣନ୍ତୁ, ପୁରା ଭଲ ହେଇଯିବ। ଯାଆନ୍ତୁ, ହେଲା, ଯାଆନ୍ତୁ। ଅମଲାପଡା, ଏ ତାଳଚେର ହୋଟେଲ ଶାନ୍ତି ଯାଇଛି।
ତା ପଛପଟେ ଲାଗିଛି।
ହୋଟେଲ, ହଁ, ମୁଁ ଯାଇଛି।
ସେଇଟା ସାର୍ ବସନ୍ତି।
ଯାଆନ୍ତୁ, ମୁଁ ଆସ ଦେଖା କରନ୍ତୁ, ଭଲ ଦୌଡ଼େଇ ଛାଡ଼ିଦେବି, ଯାଆନ୍ତୁ। ତୋର କୋଉ କର ଲିଗାମେଣ୍ଟ ଖରାପ ହେଇଯିବ ବା? ଏଇ ଗୋଡ ଗୋଡଟା ଆଗରୁ ଥରଟେ ଆସିଥିଲୁ, ଦେଖିଲା ପରେ କେମିତି ଲାଗୁଛି ରେ? ରିଲାକ୍ସ ଲାଗୁଛି, ଭୁଲିଯା। ଏ ବାପା, ନାଚିକି ଦେଖିଲୁ, ଆଉ କଷ୍ଟ ଅଛି ବାପା? କେମିତି ଲାଗିଲା? ଏଇଠି ନା ମୁହଁ ଦେବେ, ଗୋଡ଼ ନାଚିକି ଦେଖିଲୁ, ଆଉ କଷ୍ଟ ଅଛି? ରେଡି। କୋଉଠୁ ଆସିଛୁ ବାପା? ଓଲ୍ଡ ଟାଉନ ପିଲା। ହଉ, ଘର ଭଦ୍ରକ, ଓଲ୍ଡ ଟାଉନରେ ରହୁଛୁ। ମୁଁ ଯାଇଥିଲି ସୋମବାର ଲିଙ୍ଗରାଜ ମନ୍ଦିର, 100 ଖଣ୍ଡ ଲୋକ ଘେରିଗଲେ, ଖାଲି କାଉଡିଆ, ଯାହା ଯାହା ହାତ ବାଜିଲା। ଓ, ତୁ ଯାଇ ଶୁଣିଥିଲୁ ମୁଁ ଯାଇଥିଲି ବୋଲି? ଜାନ।
ମୋର ପା ଆଖି, ମୁଁ ଆଗରୁ ଆସୁଥିଲି।
ଆଖି।
2 ବର୍ଷ 3 ବର୍ଷ ହେଲା ଆଉ ଆସୁନି।
ଆସ। ଚର୍ମ ରୋଗ ଅଛି। ଆରେ, କୋଉଠୁ ଆସୁଛନ୍ତି?
हाँ, हेलो।
तुम लोग दिल्ली से आए हो?
हाँ।
अभी फ्लाइट से फोन किए थे ना हमको। ठीक है।
ଭୁବନେଶ୍ୱର।
ଉଠନ୍ତୁ। ତମେ କୁଆଡେ ପଳେଇଲ? 2 ବର୍ଷ ଦେଖା ନା ତମକୁ। ଉଠନ୍ତୁ।
ରାଞ୍ଚି ପଳେଇଲି, ଟ୍ରାନ୍ସଫର।
ଆସନ୍ତୁ। ଏବେ ଆଖି କେମିତି ଅଛି?
ଆଖି ଯେତିକି କମିଥିଲା, ପୁଣି ଟିକେ ଖରାପ ହେଇଯାଇଛି।
ତମେ ତ ପଳେଇଲ, ଆସିଲନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟନ୍ତୀ ମଙ୍ଗଳା କାଳୀ, ଭଦ୍ରକାଳୀ, କପାଳିନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଗୁରୁଚରଣ ସର୍ବନ। ଆରେ, ପାଣି କୋଇଲି ସରପଞ୍ଚ ଛାଡ଼ିଲୁ ନା ନାଇଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେନ ବାଟୁଆ ଦୋକାନ ଚା ପିଇଲୁ, ତମ କଥା ପଚାରୁଥିଲୁ, ବାଟୁଆ କହୁଥିଲା କି?
ଆଜ୍ଞା, ସେ ଫୋନ କରିଥିଲା ମତେ।
ଦେଖିବେ କ୍ୟାମେରା।
ଠିକ ଅଛି।
ହଉ, ହେଇଗଲା ତ, କଣ ଅଛି, ହଉ।
80% ଭଲ ହେଇଯାଇଛି।
ଭଲ ହେଇଯାଇଛି।
ଆସିଲିନି ଯୋଉ, ପୁଣି ରେଟିନା
ତାହେଲେ କହିଦିଅନ୍ତୁ ତାଙ୍କୁ। ଇଏ ଆମର ରେଟିନା ପୁରା ଖରାପ ଥିଲା, ଏବେ ଆଖି ପାଇଛନ୍ତି, ନୂଆ ଆଖି ପାଇଛନ୍ତି, ଛିଡାନ୍ତୁ।
ଆଚ୍ଛା, ଟିକେ ଆପଣଙ୍କ ନାଁଟା, ପରିଚୟଟା।
ମୋ ନାଁ ସନ୍ଧ୍ୟାରାଣୀ ମହାପାତ୍ର। ମୋ ଘର ଟଙ୍କପାଣି ରୋଡ ସାଇ ମନ୍ଦିର। ମୋ ଓରିଜିନାଲ ଘର ଜଗତସିଂହପୁର।
ଆଚ୍ଛା, ଆପଣ ଆର୍ତ୍ତତ୍ରାଣ କେତେ ଥର ଆସିଲେ?
ମୁଁ ଆସିଲିନି 7 ବର୍ଷ 8 ବର୍ଷ ହେଲା।
କଣ ଆପଣଙ୍କର ଅସୁବିଧା?
ମୋର ଆଖିର ରେଟିନା ପ୍ରୋବ୍ଲେମ ହେଇଯାଇଛି, ଡାଇବେଟିସ୍ ସକାଶେ।
ଏବେ କଣ ଆସିଲା?
ସବୁ ଡକ୍ଟର ମନା କରିଦେଲେ। ଚେନ୍ନାଇ ଶଙ୍କର ନେତ୍ରାଳୟ ବି ମନା କରିଦେଲା। ମୋ ବାବାଙ୍କ ପାଖରେ ଆସିକିରି 70% ଭଲ ହେଇଯାଇଥିଲି। ଏବେ 2 ବର୍ଷ ହେଲା ବେଳକୁ ବନ୍ଦ କରିଦେଇଥିଲି ତ, ପୁଣି ଟିକେ ଅଧିକ ଦେଖାଯାଉନି ଆଉ ଟିକେ ଆଉ।
ପୁଣି କଣ୍ଟିନ୍ୟୁ କରିବେ?
ପୁଣି ଆସିବି ଆଉ।
ଆଚ୍ଛା, ନାଇଁ, ଯେତେବେଳେ ଆପଣ କହିଲେ ଡାକ୍ତର ଫେରେଇ ଦେଇଥିଲେ, ତାପରେ ଆପଣ ଆସିଥିଲେ?
ହଁ।
ଆସିଲା ପରେ କିଛି ରିଲାକ୍ସ ହେଲା?
ହଁ।
ଦୃଶ୍ୟମାନ ହେଲା?
70% ରିଲାକ୍ସ।
ରିଲାକ୍ସ ହେଇଥିଲା। ପୁଣି ଯୋଉ 2 ବର୍ଷ ଭ୍ୟାକେଣ୍ଟ ବେଲା ଆସିଲେନି?
ପୁଣି ଟିକେ ଇଏ ହେଇଯାଇଛି ତ।
ଯୋଉ ଝଡା ଫୁଙ୍କା ବି ଯାହା ବି ତାଙ୍କର ଦୈବିକ ଶକ୍ତିର ଚିକିତ୍ସା, ସେ ଚିକିତ୍ସା ଅଭାବରୁ ପ୍ରାୟ ଆଜି ପୁଣି ସେ ପୁନର୍ବସିତ।
ଆଜ୍ଞା।
ଏବେ ଆସିଛନ୍ତି ପୁଣି?
ହଁ।
ଏବେ କଣ ଲାଗୁଛି ଅନୁଭବ?
ଏବେ ଆସୁଛି ମାନେ ଆଜି ଆସିଛି ବା ଫାର୍ଷ୍ଟ ଟାଇମ।
ଆଚ୍ଛା, ଏବେ ଦେଖାଯିବ ବୋଲି ଆପଣ?
ଶୁଣନ୍ତୁ, ଗୋଟେ ମାନେ ଦୈବ ଶକ୍ତି ହଉ କି ଐଶ୍ୱରୀୟ ଶକ୍ତି ହଉ, ବିଶ୍ୱାସ ରହିଲେ ସବୁ କିଛି ହବ।
ବିଶ୍ୱାସ।
ତେଣୁ ବାବାଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆମେ ଚାଲୁଛୁ ବାଟ। ହଁ।
ଆପଣ ଭଳି କେତେ ଲୋକ ଆସୁଛନ୍ତି?
ମନା କରୁଛନ୍ତି? ବନ୍ଦ କରିଦବା।
ମୋର ସାଙ୍ଗସାଥି।
ନାଇଁ, ଆପଣଙ୍କ ଭଳି କେତେ ଏଠି ଆସନ୍ତି ମାନେ?
ବହୁତ ଲୋକ ଆସୁଛନ୍ତି ଆମର।
ମଙ୍ଗଳବାର ଶନିବାର?
ହଁ, ଆଗରୁ ତ ବାପା ମଙ୍ଗଳବାର ଶନିବାର କରୁନଥିଲେ, ପ୍ରାୟ ସବୁଦିନ କରୁଥିଲେ। ବାବା ଯେତେବେଳେ ମାନେ ଟିକଟ କରୁନଥିଲେ, ଖାଲି ଏମିତି ଆମେ ଆସୁଥିଲୁ, ସେତେବେଳେ ବି ଆସୁଥିଲୁ। ଆମେ 7 ବର୍ଷ ହେଲା ଆସୁଛୁ ଏଠିକୁ।
ଆମେ ଦେଖୁଛେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଦିଲ୍ଲୀ ମଧ୍ୟ ଆସୁଛି।
ଏବେ ଦେଖିଲେ। କେମିତି ଲାଗୁଛି?
ହଁ।
ଏମିତି ବି ଆସୁଛନ୍ତି?
ହଁ।
ହଉ।
ଆଉ ବହୁତ ଲୋକ ଆସୁଛନ୍ତି।
ସେତେବେଳେ ବି 75% ଭଲ ହେଇଥିଲା?
ହଁ।
ବର୍ତ୍ତମାନ ବି ଆସନ୍ତି ପ୍ରଥମ କରି?
ଭଲ ହେଇଯିବ, ଲଗାତାର ଦେଖା କର।
ହଁ, କଣ୍ଟିନ୍ୟୁ କରିବି।
କଣ୍ଟିନ୍ୟୁ କଲେ ନିଶ୍ଚିତ ଭଲ ହେଇଯିବ ବୋଲି ଆପଣ ଆଶା ରଖୁଛି। ଧନ୍ୟବାଦ।
ଭଲ ନା ଆଉ କିଛି ତ ରିଲାକ୍ସ ହବ ନା। ହଁ।
ତ ମାସ ମଙ୍ଗଳବାର ମଙ୍ଗଳବାର ପଳେଇ ଆସ, ହେଲା। ଯାଅ। 10 ଥର ଖଣ୍ଡେ ଆସ, ଯାଅ। ହଉ, ତମେ କୋଉଠୁ ଆସିଛ?
ମୁଁ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଚମ୍ପୁଆ। ଆଚ୍ଛା, ଏଇ ଗୋଟାକ ଲାଷ୍ଟକୁ ବନ୍ଦ କରିଦିଅ। ନାଇଁ, ଏଇ ଗୋଟା କରି ବନ୍ଦ କରିଦିଅ। ହଁ। ଭଲ ଲାଗିଲା। ହଉ, ଆଙ୍କର ନେଇଯା, ନେଇଯା, ଆମେ ଛାଡ଼ିଦିଅ। ଚલો, ତମ ଚର୍ମ ରୋଗ, ଏ ସ୍କିନ୍ ଭଲ ହେଇଯିବ ସବୁ।
ଭରତ ପ୍ରଧାନ, ଭରତ ପ୍ରଧାନ। ଆମେ ଚମ୍ପୁଆରୁ ଆସିଛୁ, ଝାଡ଼ଖଣ୍ଡରୁ ଆସିଛୁ, ଚମ୍ପୁଆ ଆଗରୁ ଝାଡ଼ଖଣ୍ଡ ବର୍ଡର।
କଣ ହେଇଥିଲା ଆପଣଙ୍କର?
ଆଉ ଏଇ ଆର୍ଥରାଇଟିସ୍ ଥିଲା, ପେନ୍ରେ ଥିଲା।
ପ୍ରଥମ କରି ଆସିଛନ୍ତି ନା?
ହଁ, ପ୍ରଥମ।
ଆଚ୍ଛା, ନିଶ୍ଚିତ ଭଲ ହବ ବୋଲି ଆପଣ ଆଶା ଆସିଲା ପରେ, ଚିକିତ୍ସା ହେଲା ପରେ
ହଁ, ଆଶାରେ ହଁ, ଏବେ ତ ରିଲାକ୍ସ ଅଛି, ଦେଖିଲା ପରେ ରିଲାକ୍ସ ଅଛି, ରିଲାକ୍ସ ଅଛି।
ନିଶ୍ଚିତ ବିଶ୍ୱାସ।
ହଁ।